ଲଢେଇରେ ଗୋଲାମୁଣ୍ଡା ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ। ଗୋଲାମୁଣ୍ଡା ବ୍ଲକ ଗାଁ ସାଥୀ ସଂଘର ପ୍ରସ୍ତୁତି ବୈଠକ ଚପ୍ରିଆ ପଞ୍ଚାୟତ ଅନ୍ତର୍ଗତ ବାଞ୍ଜିପଦଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବୈଠକରେ 28 ଗୋଟି ଗ୍ରାମ ପଞ୍ଚାୟତର ଶତାଧିକ ଗାଁ ସାଥୀ ଉପସ୍ଥିତ ରହି ଗାଁ ସାଥୀମାନଙ୍କ ହକକୁ ଛଡ଼ାଇବା ଉଦ୍ୟମ କରୁଥିବା ସରକାରଙ୍କୁ ସ୍ଥାୟିତ୍ୱ ସହିତ ସର୍ବନିମ୍ନ 8000 ଟଙ୍କା ମାସିକ ମଜୁରୀ ପ୍ରଦାନ କରିବାକୁ ଓ 2 ବର୍ଷ ହେବ ପାରିଶ୍ରମିକ ମିଳିନଥିବା ଅଭିଯୋଗ କରିଛନ୍ତି। କିଭଳି 2008 ମସିହାରେ ରାଜ୍ୟ ସରକାରଙ୍କ ଗାଁ ସାଥୀମାନଙ୍କୁ ନିଯୁକ୍ତି ଦେଇଥିଲେ, ଦୀର୍ଘ 13 ବର୍ଷ ହେବ ସରକାର ଗାଁ ସାଥୀମାନଙ୍କୁ ଅଣଦେଖା କରିଆସୁଛନ୍ତି। ଦୁର୍ଭାଗ୍ୟର ବିଷୟ, ନିଜେ ପଞ୍ଚାୟତ ରାଜମନ୍ତ୍ରୀ ପ୍ରତାପ ଜେନା ଗାଁ ସାଥୀ ସଂଘକୁ ପ୍ରତିଶ୍ରୁତି ଦେଇଥିଲେ ଓ ଚିଠି ମଧ୍ୟ କରିଥିଲେ କି ଗାଁ ସାଥୀମାନଙ୍କୁ ମାସିକ 10 ଦିନ ଅନୁସାରେ ବର୍ଷକୁ 100 ମେଣ୍ଡେଜ କାର୍ଯ୍ୟର ପାଉଣା ଦିଆଯିବ। ହେଲେ ଆଜକୁ 3ରୁ 4 ବର୍ଷ ହେବ କାର୍ଯ୍ୟକାରୀ ହୋଇନଥିବା ମିଡିଆ ସମ୍ମୁଖରେ ପ୍ରକାଶ କରିଛନ୍ତି। ଆଗାମୀ ଦିନରେ ଗାଁ ସାଥୀମାନଙ୍କ କଥା ସରକାର ନ ଶୁଣିଲେ ବାଧ୍ୟ ହୋଇ ଆନ୍ଦୋଳନ ସହ ରାଜରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରାଯିବ ବୋଲି ପ୍ରକାଶ କରିଛନ୍ତି। ଗୋଲାମୁଣ୍ଡାରୁ ମହେନ୍ଦ୍ର ଦାସଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମାଧ୍ୟମରେ ଆମେ ଯେନ୍ଟା ଆହ୍ୱାନ କରୁଛୁ ତାଙ୍କୁ, ସରକାରକୁ, ଯଦି ଆମର ଗ୍ରହଣ ନି କରବେ, ଆମେ ଆଗାମୀ ଦିନ ରାଜରାସ୍ତାରେ ରଣହଙ୍କାର ମାରି ଆମେ ସମସ୍ତେ ଭାଇ ଓ ଭଉଣୀ ଗାଁ ସାଥୀ ରଣହଙ୍କାରେ ମାତିବୁ ତାତି। ଆମେ ହଉଛୁ ଏ ଗୋଲାମୁଣ୍ଡା ବ୍ଲକର ଗାଁ ସାଥୀ।
ଆଜ୍ଞା, ଆପଣଙ୍କର ପରିଚୟ ଟିକେ ଦିଅନ୍।
ଆଜ୍ଞା, ମୋ ନାଁ ଅର୍ଖିତ ସାଗର, ଗୋଲାମୁଣ୍ଡା ବ୍ଲକ ଲେତେର ଗ୍ରାମ ପଞ୍ଚାୟତ ବାଘମୁଣ୍ଡାର ଗ୍ରାମ ସାଥୀ ମୁଁ।
ଆଜ୍ଞା, ଆଜି ଯେଉଁ ବୈଠକ ବସିଥିଲେ, ଆଜି ବୈଠକର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଦେଖୁନ୍ ଆଜ୍ଞା, ଆମେ 2008ରେ ଆମେ ଗାଁ ସାଥୀ ସରକାରଙ୍କର ଚିଠି ଅନୁସାରେ ଆମେ ଗାଁ ସାଥୀ ନିଯୁକ୍ତି ପାଇଲୁ। ଆଜିକୁ 13 ବର୍ଷ ବିତିଗଲାଣି। ଆମେ ସରକାରଙ୍କୁ ବାରମ୍ବାର ନ୍ୟାୟ ମାଗୁଛୁ, ଆମର ହକ୍ ମାଗୁଛୁ, ଆମର ଅଧିକାର ମାଗୁଛୁ। ସାର୍, ଆମକୁ ମାସିକ ଦରମା ଦିଅନ୍ତୁ ଆଉ ଆମକୁ ସ୍ଥାୟୀ ନିଯୁକ୍ତି ଦିଅନ୍ତୁ ବୋଲି ଆମେ ବାରମ୍ବାର ନ୍ୟାୟ ମାଗୁଛୁ। ହେଲେ ତାହା ହେଲା ସତ୍ତ୍ୱେ ବି ସରକାର ଆମକୁ ଅଣଦେଖା କରୁଛନ୍ତି। ବାରମ୍ବାର ଆମ ନାଁରେ SHG ଫେସ୍ଏଚ୍ଜି ସେ ସଂଯୋଜକ ଗୋଟେ ଗେଞ୍ଜିଛନ୍ତି। ବର୍ତ୍ତମାନ ସରକାର ଗୋଟେ ପଞ୍ଚାୟତରାଜ ମନ୍ତ୍ରୀ ପ୍ରତାପ ଜେନା ଗୋଟେ ଚିଠି ବି କରିଥିଲେ ଯେ ଆପଣମାନଙ୍କର ଗୋଟେ ମାସିକ 10 ଦିନ ଆଉ ବର୍ଷକୁ 100 ଦିନ ଆମେ ଗ୍ୟାରେଣ୍ଟେଡ଼ ୱାର୍କ ଦେବୁ ବୋଲି। କିନ୍ତୁ ସେଟା ଆଜି ଯାଏ 2-3 ବର୍ଷ ବିତିଗଲାଣି, ତାର କିଛି କାର୍ଯ୍ୟ ହେଇ ଏ ପର୍ଯ୍ୟନ୍ତ ହେଇପାରୁନି। ବର୍ତ୍ତମାନ ଗୋଟେ ଏବେ ଯେଉଁ ପ୍ରକାର ଚିଠି ହେଇଛି ଯେ ଆମକୁ SHG group ମହିଳାମାନଙ୍କୁ ଆମର MGNREG କାମରେ ଗେଞ୍ଜି ଦେଇଛନ୍ତି। ଆମେ ଦୀର୍ଘ ଦିନ ହେଲା 13 ବର୍ଷ ଯଦି ଆମେ ସରକାରଙ୍କୁ ଦୟା ବିନତି ଅନୁରୋଧ କରି ଆମର ନ୍ୟାୟ ମାଗୁଛୁ, ଆମର ହକ୍ ମାଗୁଛୁ, ଅଧିକାର ମାଗୁଛୁ, ହେଲେ ଆମକୁ ତ ଦେଇପାରୁ।